ଏସିଏଫ୍ ସୌମ୍ୟରଞ୍ଜନଙ୍କର ସରକାରୀ ବାସଭବନରେ କ୍ରାଇମବ୍ରାଞ୍ଚ ଏବଂ ପାରଳାଖେମୁଣ୍ଡି ପୋଲିସ। ମୃତ୍ୟୁ ରହସ୍ୟର ଖିଅ ଖୋଜୁଛି ମିଳିତ ଟିମ୍। ଆଜି ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଓଆଇସିଙ୍କୁ କରାଯାଇପାରେ ଜେରା। ଭୁବନେଶ୍ୱର ବରିମୁଣ୍ଡ ବାଲିଯାତ୍ରା ପଡ଼ିଆରେ ମୃତଦେହ। ସାଇଣ୍ଟିଫିକ୍ ଟିମ୍ ଆସି ବାଲି ଭିତରୁ କାଢ଼ିଲା ଶବ। ପୁରୁଷ ହୋଇଥିବା ସ୍ପଷ୍ଟ, ଏଯାଏଁ ମିଳିନାହିଁ ପରିଚୟ। କମିଶନରେଟ୍ ପୋଲିସର ତନାଘନା ଜାରି। ଆଜି ମଧ୍ୟ ସଂସଦରେ ବିରୋଧୀଙ୍କର ହଙ୍ଗାମା। ଚାଷୀ ଆଇନ ଏବଂ ଅନ୍ୟ ପ୍ରସଙ୍ଗକୁ ନେଇ ପ୍ରବଳ ହଟ୍ଟଗୋଳ। ଉଭୟ ଲୋକସଭା ଏବଂ ରାଜ୍ୟସଭାର କାର୍ଯ୍ୟ ବାଧାପ୍ରାପ୍ତ, ଗୃହ ମୁଲତବୀ। ଦିଲ୍ଲୀରେ ପୁଣି ଚାଷୀ ଆନ୍ଦୋଳନ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜିଠାରୁ ଯନ୍ତର ମନ୍ତରରେ କୃଷକ ସଂଗଠନର ଧାରଣା। ପୋଲିସ ପକ୍ଷରୁ କରାଯାଇଛି କଡ଼ା ସୁରକ୍ଷା। ଦେଶରେ ଖସୁଛି କରୋନା ମୃତ୍ୟୁ। ଦିନକରେ 507 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 41,383 ପଜିଟିଭ୍ ଚିହ୍ନଟ। ଏବେ ଆକ୍ଟିଭ କେସ୍ 4,09,000 ଉପରେ। ରାଜ୍ୟରେ କିନ୍ତୁ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ 67 ମୃତ୍ୟୁ। ପୁଣି ଉପରମୁହାଁ ହେଲାଣି କରୋନା। 24 ଘଣ୍ଟାରେ 1948 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 480। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପାଲଟିଛି ନିଶା କାରବାରର ହଟସ୍ପଟ। ଆଜି 20 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, ଜଣେ ଗିରଫ। ଏ ଅଞ୍ଚଳରୁ ବାରମ୍ବାର ଧରାପଡୁଛି ଡ୍ରଗ୍ସ କାରବାର। ଏବଂ ଆଜି ଶ୍ରୀଜୀଉଙ୍କର ଅଧରପଣା ନୀତି। ରଥ ଉପରେ ତିନି ଠାକୁରଙ୍କୁ ଅର୍ପଣ କରାଯିବ ପଣା। ସନ୍ତୁଷ୍ଟ ହେବେ ପାର୍ଶ୍ୱ ଦେବଦେବୀ। ସେପଟେ ସୁନାବେଶ ବେଳେ ଅଘଟଣ, ଭାଙ୍ଗି ଯାଇଛି ମହାପ୍ରଭୁଙ୍କର କିରୀଟିର ଗୋଟିଏ କିଆ।